ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଆପଣଙ୍କୁ କିଛି କହିବାକୁ ଚାହାନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ।
ହଁ, ମୁଁ କହୁଥିଲି, ଦେଖନ୍ତୁ, ଯୋଉ ଗ୍ରୀନ କ୍ରାକର କଥା ଆମେ ଆଲୋଚନା କରୁଛେ, ସେଥିରେ 30% ପ୍ରଦୂଷଣ କମ ହୁଏ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯୋଉ ହେଭି ମେଟାଲ୍ସ ବା ଭାରୀ ଧାତୁ ଆଗରୁ ବହୁତ ବ୍ୟବହାର ହଉଥିଲା, ଯୋଉଗୁଡାକ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ଏ ଗ୍ରୀନ କ୍ରାକରରେ କାଡମିୟମ, କ୍ରୋମିୟମ, ନିକେଲ ଇତ୍ୟାଦି ଯୋଉ ବ୍ୟବହାର ହୁଏ ତାକୁ ନିଷିଦ୍ଧ କରାଯାଇଛି। ଅନ୍ୟ ପକ୍ଷରେ କମ କ୍ଷତିକାରକ ରାସାୟନିକ ପଦାର୍ଥ ବ୍ୟବହାର ହେଉଛି। ତା ଅର୍ଥ ନୁହଁ ଏ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ। ତେଣୁ ସାଧାରଣ ଭାବେ ଆମର ଚେଷ୍ଟା ବା ଲକ୍ଷ୍ୟ ରହିବା ଦରକାର ପରମ୍ପରା ବଞ୍ଚୁ, ତା ସହିତ ଆମେ କେତେ କମ ବାଣ ବ୍ୟବହାର କରିକି ପିଲାମାନଙ୍କର ମନୋରଞ୍ଜନ କରିବା, ଟିକେ ଝରାବତୀ ଲଗେଇଦେବା କି ଆଉ କଣ କରିଦେବା, ଏବଂ ଗୋଟିଏ କଲୋନୀ ଭିତରେ ଯେତେ ପିଲା ଅଛନ୍ତି ତାଙ୍କୁ ଏକତ୍ରିତ କରିକି ଗୋଟିଏ ଜାଗାରେ। କିନ୍ତୁ ବର୍ତ୍ତମାନ କମ୍ପିଟିସନର ଯୁଗ ହେଇଯାଇଛି, କିଏ କେତେ ଲକ୍ଷ ଟଙ୍କାର ବାଣ ଫୁଟେଇ ପାରିବ ଏଇ ଅବସରରେ। ଆଉ ଯେତେବେଳେ ନଭେମ୍ବର ମାସ
ଆପଣ ଜିତନବାବୁଙ୍କ କଥା ବି ବିଚାର କରନ୍ତୁ ନା ଜୟକୃଷ୍ଣ ପାଣିଗ୍ରାହୀ, ସେ କହିଲେଣି 2 ଲକ୍ଷ 4 ଲକ୍ଷ ଟଙ୍କାର ଆଡଭାନ୍ସ ଦିଆ ସରିଲାଣି।
ନାଇଁ, ଦେଖନ୍ତୁ, ତା ପାଇଁ ଆମେ ଆଗରୁ ସତର୍କ ହବା ଏବଂ ଆସ୍ତେ ଆସ୍ତେ ସୁଧୁରିବା ଦରକାର। ଆମ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।
ସାର୍, ପ୍ରଦୂଷଣ ତ, ବାୟୁ ପ୍ରଦୂଷଣ ତ ଆସ୍ତେ ଆସ୍ତେ ହଉନି ନା, ଆପଣ ତ ଏ ତ ଗମ୍ଭୀର ଭାବରେ ଚିନ୍ତା ପ୍ରକଟ କରୁଛନ୍ତି।
ଯଦି ଆମେ ନା, ନିଶ୍ଚିତ ଭାବରେ ଯେତେବେଳେ ପ୍ରସ୍ତୁତ ହଉଛି ବାଣ ତା ପୂର୍ବରୁ ସତର୍କ ହବା ଦରକାର ଯେ ବାରମ୍ବାର ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦଉଛନ୍ତି ଏବଂ ନିଜର ଆମେ ରହୁଥିବା ପରିବେଶ ନଷ୍ଟଭ୍ରଷ୍ଟ ହଉଛି, ସେଥିପାଇଁ ବାଣ ପ୍ରସ୍ତୁତିକୁ କମେଇ ଦେବା ଦରକାର। ବିକଳ୍ପ କଣ ଜୀବିକା ଅଛି ସେ ବିଷୟରେ ଚିନ୍ତା କରିବା ଦରକାର। ଆମେ ବାଣ ତିଆରି ବା ଏ ପ୍ରକ୍ରିୟାରୁ ଆସ୍ତେ ଆସ୍ତେ ଦୂରେଇ ବିକଳ୍ପ ଜୀବିକା କଥା।
ଜିତନ ବାବୁ, ଜୀବନ ଆଗ ନା ଜୀବିକା ଆଗ, ତାକୁ ନେଇକରି ଅନେକ ସମୟରେ କୋଭିଡ ସମୟରେ ଆମେ ବହୁତ ତର୍କ ବି କରିଛେ, ଏବେ ବି ସେ ତର୍କ ଆମକୁ କରିବାକୁ ପଡୁଛି। ପରିସ୍ଥିତିଗତ ଇଏ ବାଧ୍ୟବାଧକତା, ପରିସ୍ଥିତି ସେମିତି ଉପୁଜିଛି ବୋଲି ଆଜି ଆମେ ବିତର୍କ କରୁଛେ, ତର୍କ କରୁଛେ।
ଆଜ୍ଞା, ମୁଁ କହୁଛି କି ଭବାନୀ ବାବୁ, ଆପଣ ଜାଣନ୍ତୁ କି
ମୁଁ ବୁଝିପାରୁଛି ଯେ ଆପଣଙ୍କୁ 2-4 ଲକ୍ଷ ଆଡଭାନ୍ସ ମିଳିଛି, ଏକଥା ସତ ଯେ ପଇସାର ଆବଶ୍ୟକତା ବି ବହୁତ, କିନ୍ତୁ ଜୀବନର ଆବଶ୍ୟକତା, ଜୀବନ ବଞ୍ଚିଲେ ପଇସା ବହୁତ ରୋଜଗାର ହବ।
ନାଇଁ, ଆମର 2-4 ଲକ୍ଷ ଟଙ୍କା ଇମ୍ପୋର୍ଟାଣ୍ଟ ନୁହଁ ଭବାନୀ ବାବୁ, ଆକ୍ଚୁଆଲି କଣ ହେଇଛି, ଜୀବନ ଆବଶ୍ୟକତା ରହିଛି। ଦେଖନ୍ତୁ, ଆମର ମଣିଷର ଜୀବନ ହଉଛି ପାଣି ଫୋଟକା, ଆମେ କେତେବେଳେ କୁଆଡେ ଚାଲିଯିବା। କିନ୍ତୁ ଦେଖନ୍ତୁ, ଯୋଉଟା କହିଲେ କି ଆପଣ ଆମର ଯେମିତି ଝୁରଝୁରି ହଉ, ଧପଧପି ହଉ, କୁମ୍ପି ହଉ, ଏଇ 3-4ଟି ଆଇଟମ ରହୁ, ପରମ୍ପରା ବି ଚାଲିବ, ଲୋକଙ୍କର ବି କିଛି ବି ଅନିଷ୍ଟ ହବ ନାହିଁ, ବାୟୁ ପ୍ରଦୂଷଣ ବି ହବ ନାହିଁ। ଆପଣ ଖାଲି ଦିଲ୍ଲୀ ସହିତ ଆମର ମାନେ ଅନ୍ୟ ରାଜ୍ୟ ଗୁଡ଼ିକୁ ଆଟାଚ କରାଉଛନ୍ତି। ଦିଲ୍ଲୀର ପପୁଲେସନ ଆଉ ଦିଲ୍ଲୀର ଗଳି କନ୍ଦିରେ କୋଉ ଭଳି ଆପଣ ଜାଣିଛନ୍ତି।
ଦିଲ୍ଲୀରେ ଏମିତି ଏକ ପରିସ୍ଥିତି ରାତାରାତି ହେଇନଥିଲା।
ତାର ଦିଲ୍ଲୀ ମାନେ ଆଜି ଆମେ ସବୁଠୁ
ଜିତନ ବାବୁ, ଦିଲ୍ଲୀ ଭଳିଆ ପରିସ୍ଥିତି ରାତାରାତି ଉପୁଜିନି, ଧୀରେ ଧୀରେ ହେଇଯାଇଛି। ସେଇଥିପାଇଁ ଦିଲ୍ଲୀରେ ଶୀତଦିନେ ବାହାରେ ଦିଲ୍ଲୀବାସୀ ବାହାର ସ୍ଥାନକୁ ଯାଉଛନ୍ତି, ବାହାର ସହରକୁ ଯାଉଛନ୍ତି।
ନାଇଁ, ଆମେ ସେଥିପାଇଁ ତ ସତର୍କ, ସେଥିପାଇଁ ସତର୍କ।
ଯଦି ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ, ଜଟଣୀ, ଭୁବନେଶ୍ୱର ଏମିତି ଏକ ସମସ୍ୟାକୁ ସାମ୍ନା କରିବ।
ନାଇଁ, ଆମେ ସେଥିପାଇଁ ସତର୍କ, ଆମେ ପୁରା ଗ୍ରୀନ କ୍ରାକର ଆଜ୍ଞା, ନାଇଁ, ଗ୍ରୀନ କ୍ରାକର ଆମେ ଅଲରେଡି ସରକାରଙ୍କୁ ବି, ସରକାର ଏ ଉପରେ ଅଲରେଡି ସଚେତନ ଅଛନ୍ତି। ଦିଲ୍ଲୀର ହାଲତ ଦେଖିକି ସେ 5 ବର୍ଷ ହେଲାଣି ସେଇ ଯୋଉ ନିୟମ ଲାଗୁ କରିଛନ୍ତି, ଆମେ ସେଇ ନିୟମକୁ ହିଁ ପାଳନ କରୁଛୁ ଭବାନୀ ବାବୁ।
ସରକାର ବିଲକୁଲ ସଚେତନ ନାହାନ୍ତି, ଯିଏ ଭୁକ୍ତଭୋଗୀ ସିଏ କହୁଛନ୍ତି। ଆପଣ ସରକାରଙ୍କୁ ସୁରକ୍ଷା ଦିଅନ୍ତୁନି।
ନାଇଁ।
ସରକାର ବା ପ୍ରଶାସନ ୟାକୁ ଗମ୍ଭୀରତାର ସହିତ ନେଇନାହିଁ ବୋଲି ଗତ ବର୍ଷ ଚନ୍ଦନ ଯାତ୍ରାରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ଯୋଉଠି 17 ଜଣରୁ ଅଧିକ ଲୋକ ପ୍ରାଣ ହରାଇଲେ ଏବଂ ସୁଶାନ୍ତ ବାବୁଙ୍କ ପରିବାରର 4 ଜଣ ହିଁ ପ୍ରାଣ ହରାଇଲେ। ସେ କଥାକୁ ବିଚାର କରନ୍ତୁ।
କର୍ମଚାରୀମାନେ ଯଦି ସଚେତନ ଥାନ୍ତେ ତାହେଲେ ଆମର ଯେତେବେଳେ ପୁରୀରେ ଯେତେବେଳେ ବାଣ ବିସ୍ଫୋରଣ ହେଲା,
ଭବାନୀ ବାବୁ ପୁରା ପରଫେକ୍ଟ କଥା କହିଲେ, ଆମେ ବି ଦୁଃଖିତ।
ଶୁଣନ୍ତୁ, ଶୁଣନ୍ତୁ।
କିନ୍ତୁ ସିଏ ଯୋଉ ବାଣ ୟୁଜ କରୁଥିଲେ, ସେ ବାଣ ଆଉ ଏ ବାଣ ଭିତରେ ବହୁତ ଫରକ ଭବାନୀ ବାବୁ।
ଯୋଉ ଟାଇମରେ ହେଲା, ଗୋଟେ ବି ସେଠି ସରକାରୀ କର୍ମଚାରୀ ନଥିଲେ।
ଶୁଣନ୍ତୁ।
ଫାୟାର ବାଲା ସେଇଠି ଡ୍ୟୁଟି କରୁଥିଲେ, ଇଭିନ୍ ସେମାନେ ବି ଆସିକି ବାଣ ଫୁଟିକି ଲୋକ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବି ସେମାନେ ଆସିକି ସହଯୋଗ କରିପାରିଲେନି। ଆଉ ଏଥିରେ ସରକାର କ'ଣ ଅଛନ୍ତି?
ଯୋଉ ବାଣରେ ଜୀବନ ଯାଉଛି ତାକୁ ଯଥାଶୀଘ୍ର ବ୍ୟାନ୍ କରାଯାଉ। ଯେମିତିକି ଦେଶୀ ବାଣ, ଚନ୍ଦନ ଯାତ୍ରାରେ ଆମର କେବେ ବି ଆପଣ ଦେଖିବେ ଫ୍ୟାନ୍ସି ଆଇଟମ ଫୁଟା ଯାଉନଥିଲା, ଆମର ସେଠି ଦେଶୀ ବାଣ ଫୁଟା ଯାଉଥିଲା। ଯୋଉ ଦେଶୀ ବାଣ ଆପଣ ଜାଣିଛନ୍ତି ତାହା ନିଶ୍ଚିତ ହାର୍ମଫୁଲ, ତାହା ଜୀବନ ନବ 100%। ଆପଣ RDX ଆଉ ବାଣ ଯଦି ଇକ୍ୱାଲ କରିବେ ତାହେଲେ କଣ ହବ?
ନା, ମୋ ଜୀବନ ସହିତ କୌଣସି ପ୍ରକାର ଖେଳ ଖେଳାଯାଇ ପାରିବ ନାହିଁ।
RDX ରେ ଆପଣ ଜାଣିଛନ୍ତି ପୁରା
ମୋ ଜୀବନ ସହିତ କୌଣସି ପ୍ରକାର କମ୍ପ୍ରମାଇଜ ମୁଁ କରିପାରିବି ନାହିଁ।
ଯେତେବେଳେ ଆପଣ ବାଣ ଷ୍ଟକ୍ ରଖୁଛନ୍ତି, ଆପଣଙ୍କ ଘରେ ବାଣ ଲାଗିଯିବ,
ଇଏ ହେଉଛି ପ୍ରଶ୍ନ।
ଆମେ ଭବାନୀ ବାବୁ କଲଚର
ଆପଣଙ୍କ ପରିବାର
ନୋ କଲଚର, ଜୀବନ ଆଗ ସବୁବେଳେ।
କଲଚର ବନ୍ଦ କରିଦେବା ଭବାନୀ ବାବୁ, କଲଚର ଯୋଉଟା ଚାଲି ଆସିଛି।
ଜିତନ ବାବୁ, ଜୀବନ ସବୁବେଳେ ଆଗ, କଲଚର ସବୁବେଳେ ପଛ।
ନାଇଁ, ଭବାନୀ ଭବାନୀ ବାବୁ, ଆପଣ ନିଜେ କୁହନ୍ତୁ ଭବାନୀ ବାବୁ, ଗୋଟେ ଝୁରୁଝୁରିରେ ଗୋଟେ ଜୀବନ ଚାଲିଯାଏ?
ଜୀବନ ବଞ୍ଚିଲେ ଆପଣ ବହୁତ ପରମ୍ପରା ସୃଷ୍ଟି କରିବେ।
ଗୋଟେ କୁମ୍ପି ବାଣ, ଯୋଉ ଛୋଟ କୁମ୍ପି, ଫ୍ୟାନ୍ସି କୁମ୍ପିରେ ଜୀବନ ଚାଲିଯାଏ?
ନା, ମୁଁ ସେ କଥା କହିନାହିଁ। ଆପଣ ଖାଲି ଝୁରଝୁରି
ଜୀବନ ଚାଲି ଯାଇପାରିବ? କାହିଁ ଚାଲି ଯାଇପାରିବନି? ଯେତେବେଳେ ଝୁରଝୁରି ପୀଡ଼ିତ ଗୋଟେ ଲୋକ କଟନ ପିନ୍ଧି ନଥିବ।
ଆମେ କେବଳ ଚାହୁଁଛୁ ପରମ୍ପରା ବଞ୍ଚୁ, ଗ୍ରୀନ କ୍ରାକର ଯୋଉଗୁଡ଼ା ସେରା ବିକୁ ଆଜ୍ଞା।
ଓକେ।
ଆମ ସହିତ ମଧ୍ୟ, ହଁ କୁହନ୍ତୁ।
ବର୍ତ୍ତମାନ ଆମର ସଚେତନର ଆବଶ୍ୟକତା ଅଛି, ସରକାର ପଦକ୍ଷେପ ନେବାର ଅଛି।
ସରୋଜ ବାବୁ କୁହନ୍ତୁ।
ଆପଣମାନେ ଯେଉଁ ଦିଲ୍ଲୀ କଥା କହୁଥିଲେ, ଜୀବନ ଠିକ ଅଛି, ଜୀବନ ଆଗ, କିନ୍ତୁ ପରମ୍ପରାକୁ ତ ଆମେ ଛାଡ଼ି ପାରିବାନି ନା। ପରମ୍ପରାକୁ ସାଥିରେ ନେଇକି ଯିବା। ଏ ପରମ୍ପରା ତ ଆମେ ଏ
ସରୋଜ ବାବୁ, ଆମେ ବଞ୍ଚିଲେ ସିନା ପରମ୍ପରା
ବଞ୍ଚିବେ ଆଜ୍ଞା। ଏ ପରମ୍ପରା
କୋଉ ପରମ୍ପରାରେ ବାଣ ଲେଖା ଅଛି?
ନାଇଁ ନାଇଁ, ଆଜି ତ ଏ ପରମ୍ପରା ସୃଷ୍ଟି ହେଇନାହିଁ ନା। ପୂର୍ବପୁରୁଷମାନେ ପରମ୍ପରା ସୃଷ୍ଟି କରିଥିଲେ। ଯୋଉ ଆମେ ଆପଣ ଚନ୍ଦନ ଯାତ୍ରା କଥା କହୁଛନ୍ତି, ସେ ଚନ୍ଦନ ଯାତ୍ରାରେ ଲୋକାଲ
ପୂର୍ବପୁରୁଷରେ ଏମିତି ପରିସ୍ଥିତି ସୃଷ୍ଟି ହେଉଥିଲା ବୋଲି କଣ ଆଜି ଆମେ ତାକୁ ଟଲରେଟ୍ କରିପାରିବା?
ନାଇଁ, ଠିକ ଅଛି, ଆମେ ସେଥିପାଇଁ
ଆମେ ପୁରା ସେଇଥିପାଇଁ ସମାଲୋଚନା କରୁଛେ ଯେ ଏକବିଂଶ ଶତାବ୍ଦୀରେ କାହିଁକି କଲେରା ହବ, ହଇଜା ହବ, ତାକୁ ନେଇକରି ଆମେ ଅନେକ ସମୟରେ ସମାଲୋଚନା କରୁଛେ ସରକାରଙ୍କୁ, ପ୍ରଶାସନକୁ।
ଭାଇ, ସେଥିପାଇଁ ବାଣ ଦାୟୀ ନୁହଁ। ଆପଣ ଯୋଉ ବାଣକୁ ପର୍ଟିକୁଲାର ବ୍ୟାନ୍ କରୁଛନ୍ତି, ବାଣ ଦାୟୀ ନୁହଁ। ସେଠି ଆଜ୍ଞା ବହୁତ ମାନ ନିର୍ଦ୍ଧାରଣ କରିବାର ଅଛି, ପ୍ରଶାସନ ଦେଖିବାର ଅଛି।
ଆପଣ କଣ ଯୋଉ ଶହୀଦନଗର ପୂଜା କମିଟି ସମୟରେ ଯେତେବେଳେ ବାଣ ବା ଆତସବାଜି ହେଉଛି, ଆପଣ ପୁରା ମାନ ନିର୍ଦ୍ଧାରଣ କରିକି କରୁଛନ୍ତି?
କରୁଛୁ ଆଜ୍ଞା, ଭଲ ଭଲ ବ୍ରାଣ୍ଡେଡ ବାଣ ଆଣୁ, ଭଲ ଯିଏ ଫୁଟାଳି ଭଲ ଆଣୁ। ଆମେ ସୁରକ୍ଷା ଦୃଷ୍ଟିରୁ ଦେଖିଲୁ ଠିକ ହେଲାନି, ଆମେ ବନ୍ଦ କରିଦେଲୁ। ଯେହେତୁ ଜୀବନ ଆଗ, ସେଠି ଆମର ସୁରକ୍ଷା ନାହିଁ, ଆମର ଯୋଉ ଜାଗା ପରିବେଶ, ଆମେ ପ୍ରଶାସନକୁ ସହଯୋଗ କଲୁ, ନାଇଁ ଏଠି ଆମର ଅସୁବିଧା ହବ, ଆମେ ବାଣ ଫୁଟେଇଲୁ ନାହିଁ।
ଓକେ, ଜୟକୃଷ୍ଣ ପାଣିଗ୍ରାହୀ କିଛି କହୁଛନ୍ତି। ହଁ ସାର୍ କୁହନ୍ତୁ।
ହଁ, ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଆମ ପରମ୍ପରା ଆମକୁ ଗୋଟିଏ ବାଣ ଫୁଟିବାକୁ କହୁଛି ନା ଲକ୍ଷେ ବାଣ ଫୁଟିବାକୁ କହୁଛି, ତାର ନିର୍ଦ୍ଧାରଣଟା କେମିତି ହବ?
ହଁ ହଁ
କରିବ କିଏ?
ପରମ୍ପରା ବଞ୍ଚେଇବା ପାଇଁ ଗୋଟେ ଦିଟା ପାଞ୍ଚଟା ଯଦି ବାଣ ଫୁଟେଇଲେ ତାହେଲେ ବହୁତ ଗୁଡେ ଅଧିକ ପରିବର୍ତ୍ତନ ହବନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ଯଦି ବାଣ ଫୁଟାଯିବ ତାହେଲେ ବହୁ ମାତ୍ରାର ପ୍ରଦୂଷଣ ସୃଷ୍ଟି ହବ।
ସେ ପୁରା କହୁଛନ୍ତି ଯେ 4 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଲେଖେ ବିଜନେସମ୍ୟାନ ଏବଂ ପରିବାର ମାନେ କିଛି କିଛି ସଦସ୍ୟ ପରିବାର ଦେଇ ସାରିଲେଣି ଆଡଭାନ୍ସ। ଆଉ ଆପଣ କରିବେ କ'ଣ? ଆପଣ ବଞ୍ଚେଇବେ କେମିତି ପରିବେଶକୁ?
ଭବାନୀ ବାବୁ, ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଗୋଟେ ଦୋକାନୀ 4 ଲକ୍ଷ ଟଙ୍କା ଯୋଉ ବାଣ ଆଣୁଛନ୍ତି, ଆପଣ ଜାଣିଛନ୍ତି ଯୋଉ ଗ୍ରୀନ କ୍ରାକର ୟୁଜ ହେବା ଦ୍ୱାରା ବାଣର କଷ୍ଟ ବଢି ଯାଇଛି ଭବାନୀ ବାବୁ।
ଆଚ୍ଛା।
ଯଦି ନର୍ମାଲ ଏମିତି ଦେଶୀ ବାଣର ଯୋଉ ରେଟ୍ ରହୁଛି, ଆପଣଙ୍କର ଫ୍ୟାନ୍ସି ଆଇଟମର ବାଣ ଅଧିକ ରେଟ୍ ରହୁଛି, କାରଣ ତା ଦେହରେ ସେଭଳି ଜିନିଷ ୟୁଜ କରାଯାଉଛି ଯାହାର ରେଟ୍ ଅଧିକ ଅଛି, ଯୋଉଟା କି ବାୟୁ ପ୍ରଦୂଷଣ କରିବ ନାହିଁ। 4 ଲକ୍ଷ ଟଙ୍କା ବାଣ ଯୋଉ ଆସୁଛି, ସେଟା ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ବାଣ ଗୋଟେ ଡବା ବିଶ୍ୱାସ କରିବେନି, ଗୋଟିଏ ମନେକର କୁମ୍ପି ବାଣ ପ୍ୟାକେଟ ଆଜିକା ଡେଟ୍ରେ ମାର୍କେଟରେ 150 ଟଙ୍କା। ଆପଣ ଯଦି 4-5ଟା ପ୍ୟାକେଟ ନେଇଗଲେ ତାହେଲେ ଆପଣ ଦେଖନ୍ତୁ 1000 ଟଙ୍କା ବାଣ ହେଇଗଲା। 1000 ଟଙ୍କା ବାଣ ମାନେ 4 ଲକ୍ଷ ଟଙ୍କା ବାଣ କେତେଟା ଫ୍ୟାମିଲି ଆପଣ ୟୁଜ କରିବେ? 200 ଫ୍ୟାମିଲି।
ତ ଏମିତି ଏକ ପରିବେଶ ସୃଷ୍ଟି ହେବା ଉଚିତ କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି କୋର୍ଟର ଅର୍ଡର ଆପଣ ମାନିବେ ନାହିଁ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିନା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନରେ ୟାକୁ ସମ୍ଭାଳିବା ସମ୍ଭବପର ନୁହେଁ। ବ୍ୟବସାୟୀମାନେ କହିବେ ଯେ କ୍ରାକର, ଗ୍ରୀନ୍ କ୍ରାକର ଆମେ ବିକୁଛୁ, କିନ୍ତୁ ଅନ୍ୟପଟେ ପଛପଟେ ଯେ କେତେ କେତେ ବଡ଼ ବଡ଼ ବିପଦପୂର୍ଣ୍ଣ ବାଣ ବିକ୍ରି ହେଇଯାଉଥିବ, ଯାହାକୁ ଜିତେନ ପଲେଇ ଦଳେଇ ଜାଣିପାରୁଥିଲେ ମଧ୍ୟ ସ୍ୱୀକାର କରିବେ ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ବି ଲୋକଙ୍କୁ ସଚେତନ କରୁଛୁ ଆଜ୍ଞା।
ଇଏ ପ୍ରଚାର କରୁଛନ୍ତି ବାଣ। ଆରେ ବାବୁ, ତମେ ଯଦି ବାଣର କେମିତି ହେଲା ମୁଁ ତାର ଇତିହାସ କହୁଛି। ଆମର ବାଣ ନଥିଲା, ଦୀପାବଳିରେ ଜାଳିବା ଫୁଟେଇବା, ବାହାଘରରେ ଫୁଟେଇବା, କୌଣସି ସମୟରେ ବାଣ ନଥିଲା। ବାଣ ବାହାର କଲେ ଚିପକା ବାଲା ଦିଆସିଲି କାରଖାନା କରିକି। ଆପଣ ଯଦି ଏତେ ବଡ ଉଦ୍ୟୋଗୀ, ଆପଣ ଓଡିଶା ତ ଦିଆସିଲି ତିଆରି ହଉନି, ଦିଆସିଲି କାରଖାନା କରୁନାହାନ୍ତି। ଆପଣ ଯଦି ଜୀବିକା କଥା କହୁଛନ୍ତି, ବାଣ କାହିଁ ଫୁଟା ହବ? ବାଣ ଫୁଟାଇ ନଷ୍ଟ କାହିଁ କରାଯିବ? ଇଏ ପରମ୍ପରା ନୁହେଁ।
ଇଣ୍ଡିଆରେ ମାନେ କେତେ ଲୋକ ଏଇ ବାଣ ବ୍ୟବସାୟ ଚଳୁଛନ୍ତି, କେତେ ଜଣଙ୍କ ପେଟ ପାଟଣା କଥା ଆପଣ
ଠିକ ଅଛି, ଆମେ ବୁଝିପାରୁଛୁ ଯେ ଆପଣଙ୍କର ଜୀବିକାର କଥା, ପେଟ ପାଟଣାର କଥା, କିନ୍ତୁ ସୁପ୍ରିମକୋର୍ଟ ସବୁ ଦିଗକୁ ନେଇକରି ହୃଦବୋଧ କରିକିରି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେବଳ ଦିଲ୍ଲୀ ସହର ପାଇଁ ଯେ ଏ ନିୟମଟି ବା ନୀତି ନିୟମଟି ସୀମିତ ହେବା କଥା ନୁହେଁ ଏବଂ ସାରା ଭାରତବର୍ଷରେ ଏହାକୁ ଲାଗୁ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଚିନ୍ତା କରନ୍ତୁ
ଏବେ ଦେଖିବା କଥା ଯେ ଜୀବନ ଆଗ ନା ପରମ୍ପରା ଆଗ, ତାକୁ ନେଇକି ଯେଉଁ ତର୍କ ଚାଲିଛି, ସବୁବେଳେ ଏକଥା ସତ ଯେ ଜୀବନ ଆଗ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଦଳେଇ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ସୁଶାନ୍ତ ସାହୁ, ସରୋଜ ପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଲୋଚନାକୁ ଆମେ ଏଇଠି ସାରୁଛୁ। ଜୀବନ ଆଗ ନା ପରମ୍ପରା ଆଗ? ସବୁବେଳେ ଜୀବନ ଆଗ ଏବଂ ପ୍ରଦୂଷଣର ମାତ୍ରା ଯାହା ବଢ଼ି ଚାଲିଛି, ଏ କେବଳ ଦିଲ୍ଲୀ ସହରର ଏକ ସମସ୍ୟା ନୁହେଁ, ସାରା ଭାରତବର୍ଷର ଏକ ଗୁରୁତର ସମସ୍ୟା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଆଗକୁ ଏକ ବଡ଼ ପରିସ୍ଥିତି ସଙ୍କଟ ଆଡ଼କୁ ଯାଉଛି, ଏକଥାକୁ ମଧ୍ୟ ଆମେ ସମସ୍ତେ ସ୍ୱୀକାର କରୁଛୁ। ତେଣୁ ବ୍ଲାଙ୍କେଟ୍ ବ୍ୟାନ୍ ହେବା ଦରକାର, ଏଇ ଦାବିଟି ବର୍ତ୍ତମାନ ଉଠୁଛି। ଦେଖିବା କଥା ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।